କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଛୁଆ ବର୍ଗ ସର୍ଭେ ସ୍ଥଗିତ କରିଛନ୍ତି ରାଜ୍ୟ ସରକାର। ମେ 1ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେ ପଛୁଆ ବର୍ଗ ଅଛନ୍ତି ତାର ଏକ ସର୍ଭେ ହୋଇଥାନ୍ତା। ତେବେ ଆଗାମୀ ଦିନରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅମ୍ଳଜାନ, ଔଷଧ ଓ ଭେଣ୍ଟିଲେଟର ସହ ଭାରତରେ ପହଞ୍ଚିଛି ରୁଷର ଦୁଇଟି ବିମାନ। ଏଥିରେ ରହିଛି 20 ଅମ୍ଳଜାନ କନସେନ୍ଟ୍ରେଟର, 25 ଭେଣ୍ଟିଲେଟର, 150 ବେଡ୍ ସାଇଡ୍ ମନିଟର ଏବଂ କିଛି ଆବଶ୍ୟକୀୟ ଔଷଧ। ଭାରତର ଏଭଳି ସଙ୍କଟ ସମୟରେ ବିଭିନ୍ନ ରାଷ୍ଟ୍ର ସହାୟତାର ହାତ ବଢ଼ାଇଛନ୍ତି। ଭୁବନେଶ୍ୱର ଶ୍ରୀୟାଛକ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ବନ୍ଦ କଲା ବିଏମ୍ସି। ବ୍ୟାଙ୍କର କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜିଠୁ ମେ 2 ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚାରିଧାମ ଯାତ୍ରା ଉପରେ କଟକଣା ଲଗାଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। କେବଳ ଚାରୋଟି ମନ୍ଦିରର ପୂଜକ ଏଠାରେ ପୂଜା କରିବାକୁ ଅନୁମତି ପାଇବେ। ଉତ୍ତରାଖଣ୍ଡର ଚାମୋଲିର ହେମକୁଣ୍ଡ ସାହିବ ଗୁରୁଦ୍ୱାର ଯାତ୍ରା ମେ 10 ତାରିଖରୁ ଆରମ୍ଭ ହେବାର ଥିଲା। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗୁରୁଦ୍ୱାର ହେମକୁଣ୍ଡ ସାହିବ ଯାତ୍ରା ଉପରେ କଟକଣା ଲଗାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସୁରଟ କପଡ଼ା ମାର୍କେଟ ଓ ହୀରା ବଜାର ଆଗାମୀ ମେ 5 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସୁରଟ ପୋଲିସ କମିଶନର ଅଜୟ ସିଂ ତୋମାର। ବ୍ୟବସାୟିକ କମ୍ପ୍ଲେକ୍ସ ଏବଂ ଦୋକାନ ବଜାର ବନ୍ଦ ରହିବ, ଅନ୍ୟାନ୍ୟ ଆବଶ୍ୟକୀୟ ସେବା ଚାଲୁ ରହିବ ବୋଲି କହିଛନ୍ତି ପୋଲିସ କମିଶନର।